ମାଟି ସମ୍ବଲପୁରର କୁଦୋପାଲି 1857 ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପବିତ୍ର ସ୍ଥଳୀ, ଯେଉଁଠି ହୋଇଛି ବୀର ଛବିଳ ସାଏଙ୍କ ସ୍ମୃତି ପଦଯାତ୍ରା। ଏଥିରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଦୋପାଲି ଛକରୁ ଶହୀଦ ସ୍ମାରକୀ ସ୍ତମ୍ଭ ପର୍ଯ୍ୟନ୍ତ ହାତରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। ସାମିଲ ହୋଇଥିଲେ ପୋଲିସ, ଅର୍ଦ୍ଧସାମରିକ ବାହିନୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଧର୍ମେନ୍ଦ୍ର କହିଛନ୍ତି, କୁଦୋପାଲିର ଇତିହାସ କେବଳ ଆନ୍ଦୋଳନ ନୁହେଁ, ହଜାର ହଜାର ବୀରଙ୍କ ରକ୍ତ ଓ ଆତ୍ମବଳିଦାନର ଗାଥା। କୁଦୋପାଲିର ମହତ୍ତ୍ୱ ଜାଲିଆନାୱାଲାବାଗଠାରୁ କମ୍ ନୁହେଁ। ଏ ଗୌରବକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବା ଦାୟିତ୍ୱ ଆମ ସମସ୍ତଙ୍କର। 2047 ସ୍ୱାଧୀନତାର 100 ବର୍ଷ ପୂରଣ ବେଳକୁ କୁଦୋପାଲି ଏକ ବୃହତ୍ ସଂଗ୍ରାମୀ ତୀର୍ଥସ୍ଥଳୀରେ ପରିଣତ ହେବାର ଲକ୍ଷ୍ୟ ରଖାଯାଇଛି।
ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ, ଇଏ ଭୂମିକୁ ସେ ପର୍ଯ୍ୟନ୍ତ ଏକ ବଡ଼ ସଂଗ୍ରାମୀମାନଙ୍କର ତୀର୍ଥସ୍ଥଳୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କର ଭୂମି, ତାଙ୍କର ଜନ୍ମଭୂମି, ତାଙ୍କ ପରିବାରର ଅବଦାନ, ତାଙ୍କ ପରିବାରର ବଳିଦାନ ସବୁକୁ ମନେ ରଖିକି ଏଠି ଗୋଟେ ବଡ଼ ସ୍ମାରକୀ ହଉ। ଜାଲିଆନାୱାଲାବାଗ ଯେତିକି ମହତ୍ୱପୂର୍ଣ୍ଣ, ଏଇଟା ତାଠୁ କୋଉ ଗୁଣରେ କମ୍ ମହତ୍ୱପୂର୍ଣ୍ଣ ନୁହେଁ। ଏହାକୁ ଆମର ଦାୟିତ୍ୱ ଆଜିର ପିଢ଼ି ପାଖରେ ଉପସ୍ଥାପିତ କରିବା।
ସେପଟେ ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 54ତମ ବାର୍ଷିକ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ସେହିଭଳି ଭାରତର ନ୍ୟାୟ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏହାକୁ ମାତୃଭାଷା ଆଧାରିତ କରିବାକୁ ହେବ।
ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ।
କୁଦୋପାଲିରେ ବୀର ସୁରେନ୍ଦ୍ର ସାଏ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରି ପିଲାଙ୍କୁ ଫଳ ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ। ବୀର ଛବିଳ ସାଏ ଓ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିସ୍ତମ୍ଭରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବୀର ଛବିଳ ସାଏ ଶହୀଦ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଏହାସହ ସମ୍ବଲପୁର ସିନ୍ଦୁରପଙ୍କରେ ଭାରତୀୟ ସେନାର ଶୌର୍ଯ୍ୟ ଓ ବୀରତ୍ୱର ବୟାନ କରୁଥିବା ସମ୍ବଲପୁର ପ୍ରବେଶ ଦ୍ୱାରର ଲୋକାର୍ପଣ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ବାଦଲ ଓ ଦୀପକଙ୍କ ସହ ବଳୟ ଭୋଇ, ସୌମ୍ୟରଞ୍ଜନ ଧଳ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।